ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରା। ଭାଇ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ହେଲେ ଏଠି ଘରମାନଙ୍କରେ ମଢ଼ା ପୁରିଯିବ, ତୋଳିବାକୁ କେହି ନାହିଁ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନ ଦେଖିବ ତୁହି। କହିଲେ ଘରେ ଘରେ ମଢ଼ା ପୁରିଯିବ, ଘରେ ଘରେ ମଢ଼ା ପୁରିଯିବ, ତୋଳିବାକୁ କେହି ନାହିଁ। ଶ୍ୱାନ ଶୃଗାଳଙ୍କ ଦେବସଭା ହେବ, ନୟନ ଦେଖିବୁ ତୁହି। କହିଲେ ଶ୍ୱାନ ଶୃଗାଳ ମାସେ ମିଶିକିରି ଦେବସଭା କରିବେ। ତେଣୁ ଘରମାନଙ୍କରେ ମଢ଼ା ପୁରିବ। ତେଣୁ ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ଏଣୁ ହୋଇବେ ଅଳପାୟୁଷ, ପାପେ ସକଳେ ଜୀବନାଶ। ତେଣୁ ପାପକୁ କାହାର ଭୟ ନଥିବ, ତେଣୁ ପୁଣ୍ୟକୁ କାହାର ଚିନ୍ତା ନଥିବ। ତେଣୁ ପାପ ପୁଣ୍ୟ ବେନି ଫଳ ଇଏ ଏକ ବୃକ୍ଷେ ଫଳେ, ପ୍ରାଣୀତା ଭୁଞ୍ଜଇ ବସି ନିଜ କର୍ମ ବଳେ। ତେଣୁ କର୍ମ ବଳରେ ଇଏ ସମସ୍ତେ ଭୁଞ୍ଜିବେ। ଆଜି କର୍ମଟି ମନ୍ଦ ହୋଇଲେ ପଡ଼େ ଅକର୍ମଦକ, କୁକର୍ମ ସୁକର୍ମ ହଜିଲେ ନାଶ ଯାଏ ବିବେକ। ତେଣୁ କୁକର୍ମ ଆଉ ସୁକର୍ମ ଏ ହଜିଗଲେ ବିବେକ ବିନାଶ ହୋଇଯାଏ। ଆଜି ବିବେକଚ୍ୟୁତ ପୃଥିବୀ, ପୃଥିବୀ ଆଜି ବିବେକଚ୍ୟୁତ। ଯାହା ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଟିଭି ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ, ଏ ପୃଥିବୀ କ'ଣ ହେଉଛି? ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ପୃଥିବୀ ଗୋଳଗୁଣ୍ଡା ହେବ, ମଦନ ଭୂଷୁଣ୍ଡା ମାତିବେ। ଏଠି ଧର୍ମ ପାଇଁକି ସମସ୍ତେ ଚିତ୍କାର କରିବେ, କିନ୍ତୁ ଧର୍ମ କରିବା ପାଇଁକି ରାଜି ନଥିବେ। ଧର୍ମ ପାଇଁକି ସମସ୍ତେ ଚିତ୍କାର କରିବେ। ଏଠି ଧର୍ମୀୟ ଚେତନା। ତେଣୁ ଧର୍ମ ପାଇଁକି ଯୁଦ୍ଧ, ଧର୍ମ ପାଇଁକି କଥା, ଧର୍ମ ପାଇଁକି ବ୍ୟଥା, ଧର୍ମ ପାଇଁକି ସମସ୍ତେ ମରିବେ। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ପଥହରା ପ୍ରାଣୀ ସେଇ, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ମର୍ମ ପାଇବେନି କେହି। ଆଜି ଧର୍ମ ଯୁଦ୍ଧ ଚାଲୁଛି, କର୍ମ ଯୁଦ୍ଧ ଚାଲୁଛି। ତେଣୁ ଭଗବତ ଗୀତାରେ କହିଲେ ଓଳିଏ ମହାଭାରତ ଯୁଦ୍ଧ ବାକି ଅଛି। ଯେଉଁ ଓଳିକ ମହାଭାରତ ଯୁଦ୍ଧ ବାକି ଅଛି, କଳିରେ ଏ ଯୁଦ୍ଧ ପୂରଣ ହେବ। ଏଠି ହେବ କ'ଣ ନା ଏଠି ଚାଲିବ ମହାଭାରତ ଯୁଦ୍ଧ, ଯେଉଁ ଗୋଟାକ ସାରା ବିଶ୍ୱରେ ଗୋଳଗୁଣ୍ଡା ଯୁଦ୍ଧ। ଯେଉଁ ଗୋଳଗୁଣ୍ଡା ଯୁଦ୍ଧ ମହାଭାରତରେ ହେଇଥିଲା, ଗୋଟିଏ ଓଳି ବାକି ଅଛି, ଏ ଗୋଳଗୁଣ୍ଡା ଯୁଦ୍ଧ ଚାଲିବ। ଏଠି ଗୋଳଗୁଣ୍ଡା ଯୁଦ୍ଧ ଚାଲିଲେ ପୃଥିବୀ ହେବ ଗୋଳଗୁଣ୍ଡା, ଏଠି ମାଦିବେ ମଦନ ଭୂଷୁଣ୍ଡା। ଯେଉଁ ଗୋଳ ଯୁଦ୍ଧ ବାକି ଥିଲା ମହାଭାରତର, ସେଇ ଗୋଳ ଯୁଦ୍ଧରୁ ଓଳିଏ ବାକି ଅଛି, ସେ ଓଳିଏ ଯୁଦ୍ଧ ଚାଲିବ। ସେ ଓଳିକ ଯୁଦ୍ଧ ଚାଲିବ କେମିତି ନା ପୃଥିବୀ ଗୋଳଗୁଣ୍ଡା ହେବ। ଏ ପୃଥିବୀ ଯେତେବେଳେ ଗୋଳଗୁଣ୍ଡା ହେବ, ଏଠି ମଦନ ଭୂଷୁଣ୍ଡା ସବୁ ମାତି ମାତିକା ଚାଲିଥିବେ। ଯେତେବେଳେ ମଦନ ଭୂଷୁଣ୍ଡା ମାତିବେ, ଏ ମଦନ ଭୂଷୁଣ୍ଡାଙ୍କ ଭିତରେ ଚାଲିଥିବ ମହାଘୋର ଭୟଙ୍କର ରଣ। ଏ ମହାଭୟଙ୍କର ରଣ ଭିତରେ ସମସ୍ତେ ଅତିଷ୍ଠ ହେବେ। ତେଣୁ ବର୍ତ୍ତମାନ କ'ଣ ହେଉଛି ନ ହେଉଛି ଆପଣମାନେ ଦେଖୁଥିବେ। ଏଠି ୟୁକ୍ରେନ୍ ରୁଷ କଥା ଦେଖନ୍ତୁ, ଏଠି ଇସ୍ରାଏଲ ପାଲେଷ୍ଟାଇନ୍ କଥା ଦେଖନ୍ତୁ, ଏପଟେ ଆମେରିକା ଇରାନ କଥା ଦେଖନ୍ତୁ, ଏବଂ ଏଠି ଆଫଗାନିସ୍ତାନ ପାକିସ୍ତାନ କଥା ଦେଖନ୍ତୁ। ଏଇ ଯେଉଁ ପ୍ରକାର ଚାଲିଛି ଯୁଦ୍ଧ ଚାଲିଛି, ଏ ଯୁଦ୍ଧର ବାତାବରଣ ସାରା ବିଶ୍ୱରେ ଚମକ ପଡ଼ୁଥିବ। ଏଠି ଚମକ ପଡ଼ିବ ଯେତେବେଳେ ସାରା ବିଶ୍ୱରେ, ଏଠି ସମସ୍ତେ ଅତିଷ୍ଠ ହେବେ। ତେଣୁ ଅତିଷ୍ଠ ହେଇକିନି ଚାଲିବେ। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା କଲେ, କ'ଣ କହିଲେ? କହିଲେ ପୃଥିବୀ ହେବ ଗୋଳଗୁଣ୍ଡା, ମାତିବେ ମଦନ ଭୂଷୁଣ୍ଡା। ତେଣୁ କାହାରି ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଗୁଣନିଧି। କାହାରି ବୁଦ୍ଧି ଚେତନା ରହିବନି। ସମସ୍ତେ ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ଗଲା। ଏଠି ମୋର ମୋର କହିକିନି ସମସ୍ତେ ମରିବେ। ମୋ ଦେଶ, ମୋ ରାଜ୍ୟ, ମୁଁ। ତେଣୁ ମୁଁ ମୋର ମତେ, ମୁଁ ମୋର ମତେ ହେଇକିନି ସମସ୍ତେ ମରିବେ। ଏହି ପ୍ରକାର କ୍ରିୟା ଚାଲିଥିବ ସାରା ବିଶ୍ୱରେ। ଯେତେବେଳେ ଏହି ପ୍ରକାର କ୍ରିୟା ଚାଲିଥିବ, ସମସ୍ତେ ଅତିଷ୍ଠ ହେଉଥିବେ। ତେଣୁ ଏ ସାରା ବିଶ୍ୱରେ ଚମକ ପଡ଼ୁଥିବ, ଏ ସାରା ବିଶ୍ୱରେ ଧମକ ଲାଗିଥିବ। ଏଇ ଯେଉଁ ପ୍ରକାର କଥା ହେଇ ହେଇକା ଚାଲିଥିବ ଏ ସଜ୍ଜନ, ସେଇବେଳକୁ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। ହେଲେ ବେଳ ଥାଉଁ ମୂଢ଼ ନର ମହାମନ୍ତ୍ର କର ସାର, କୁଳମଣି ଗୁଣାହାର ରାମ ରାଜୀବ ଲୋଚନ। ନ କର ଏଡ଼େ ଗୁମାନ କୁଣିଆ ତୁ ଦୁଇ ଦିନ ଏଠି ରହିନି, ରହିବନି କାହା ଦମ୍ଭ ଅଭିମାନ। ଏଠି କାହାରି ଦମ୍ଭ ରହିନି, ଅଭିମାନ ରହିନି, ସ୍ୱାଭିମାନ ରହିନି, ଏଠି ତୋର ବି ରହିବନି। କେତେ ଦିନ ପାଇଁକି, କେତେ ଦିନ ପାଇଁକି, କେତେ ଦିନ ପାଇଁକି ଆସିଛୁ? ତେଣୁ ମର୍ତ୍ତ୍ୟ ଜନ୍ମ ହୋଇ ଲୋଡ଼ୁ ଦୁଗ୍ଧ ଥୋଡ଼ା, ମରିଗଲେ ଛ ଖଣ୍ଡି କାଠ ଲୋଡ଼ା। କହିଲେ ଦିନେ ତ ତୁ ମରିବୁ ନିଶ୍ଚିନ୍ତ। ତେଣୁ ମଲାବେଳେ କ'ଣ ନେବୁ? ମରିବୁ ତ ନିଶ୍ଚିନ୍ତ, ମଲାବେଳେ କ'ଣ ନେବୁ? କିଛି ଏଠୁ ନେଇପାରିବନି। ଯାହା ଅଛି ସବୁ ଏମିତି ଥିବ ଆଉ ଏମିତି ରହିବ। ତେଣୁ ଏଠୁ କେହି ନେଇନାହାନ୍ତି ନା ତୁ ନେଇପାରିବୁନି। ତେଣୁ ନେବୁ କ'ଣ ନା କେବଳ ଯଶ ରହିବ, କୀର୍ତ୍ତି ରହିବ, ଖ୍ୟାତି ରହିବ, ଏଇସବୁ କଥା ରହି ରହିକା ଚାଲିବ। କିଛି ଏଠୁ ମାତ୍ର ନେଇପାରିବୁ ନାହିଁ। ତେଣୁ ଏଇ ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରି କରିକା ଆସିଛନ୍ତି, ହେଲେ କ'ଣ ହେବ ନା ଏଠି ମୋର ମୋର କହି ମରିବେ ସରବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ତରିବ ଚେତାରେ, ବିହନ୍ତା ପୁରୁଷ ମଲା। ହେଲେ 318 ଭବିଷ୍ୟ ଲେଖିଲି, ନବଖଣ୍ଡ ଯେ ନିର୍ଘଣ୍ଟ, 16 ମଣ୍ଡଳରେ ଭକତ ରଖିବେ।
ଅଚ୍ୟୁତ କରିଛି ଆଣ୍ଟ। କହିଲେ ଷୋଳମଣ୍ଡଳ ଭକ୍ତ କେବଳ ଆକୁ ରଖିବେ। ତେଣୁ ଅଚ୍ୟୁତାନନ୍ଦ ଆଣ୍ଟ କରିକିରି ବହିଛି। ତେଣୁ ଯାହା ହଉ, ଆଜି ତ ସମୟ ହେଇଯିବ, ଆଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟକୁ ଅଲଗା ଅଲଗା ଜାଗାରେ ଅଲଗା କଥା ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।